ପୁରୀର ନିଷିଦ୍ଧାଞ୍ଚଳରୁ ପଶି ଆସିଲେ ଦୁଇ ବେଆଇନ ଟ୍ରଲର। ଗିରଫ ହେଲେ 9 ଜଣ, ଦୁଇ ମଲା କଇଁଛ ଜବତ। କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ ଓ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ମିଳିତ ଭାବେ ବେଆଇନ ଭାବେ ସମୁଦ୍ର କୂଳରୁ ଅତି ନିକଟରେ ମାଛ ଧରୁଥିବା ପାରାଦୀପ ଅଞ୍ଚଳର ଦୁଇଟି ଟ୍ରଲରକୁ ଜବତ କରିଛି। ଏହି ଘଟଣାର ତଦନ୍ତ ପ୍ରକ୍ରିୟାରେ ଅଛନ୍ତି ଅଶୋକ ବେହେରା ଏବଂ ଦୁଇ ମଲା କଇଁଛ ସହିତ 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛନ୍ତି କୋଣାର୍କ ବନାଞ୍ଚଳ ଅଧିକାରୀ ଏବଂ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ।
ରେଜିଷ୍ଟର୍ଡ ବାଲେଶ୍ୱର। November, December, January, February, March. ଏତିକି ତ? April. November, December, January, February, March.